ବନ୍ଦେ ମାତରମକୁ ନେଇ ଦେଶବ୍ୟାପୀ ନିଆଁ। ଗୋଟିଏ କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଜାତୀୟ ସଙ୍ଗୀତକୁ ଅବମାନନା ଦେଲା କିଏ? ବିଜେପି ଅଭିଯୋଗ କରୁଛି ଯେ କଂଗ୍ରେସ ଜାତୀୟ ସଙ୍ଗୀତକୁ ଅସମ୍ମାନ କରିଛି। କଂଗ୍ରେସ କହୁଛି ବିଜେପି ରାଜନୀତି କରୁଛି। କିନ୍ତୁ ପ୍ରଶ୍ନ, ସତ କିଏ କହୁଛି? କାହିଁକି ଏହାକୁ ନେଇ ତେଜୁଛି ରାଜନୀତି? କଣ ସତରେ ସୋନିଆ ଗାନ୍ଧୀଙ୍କ ନାଁରେ ହେବ କି ମାମଲା ରୁଜୁ? ଆଉ ଏହାକୁ ନେଇ କଣ ବଡ଼ ବୟାନ ଦେଲେ ମଲ୍ଲିକାର୍ଜୁନ ଖଡ଼ଗେ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ବର୍ତ୍ତମାନ ବାସ୍ତବରେ କଣ ଘଟୁଛି। ଦିଲ୍ଲୀରୁ ଆରମ୍ଭ ହୋଇଥିବା ଏହି ବିବାଦୀୟ ନିଆଁ ଏବେ ଗୋଆରେ ପହଞ୍ଚି ସାରିଛି। ଗୋଆର ଦକ୍ଷିଣ ଗୋଆ ଜିଲ୍ଲାରେ କଂଗ୍ରେସର ଏକ ବଡ଼ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଠି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ଜାତୀୟ ସଭା ଆରମ୍ଭ ହୋଇଥିଲା, ବନ୍ଦେ ମାତରମ ଗାନ କରାଗଲା। କିନ୍ତୁ ବିବାଦ ସେତେବେଳେ ବଢ଼ିଲା ଯେତେବେଳେ ପୁରା ଛଅଟି ପଦ ବଦଳରେ କେବଳ ପ୍ରଥମ ଦୁଇଟି ପଦ ଗାନ କରାଗଲା। ଏହାକୁ ନେଇ ବିଜେପି ସିଧାସଳଖ କଂଗ୍ରେସକୁ ଘେରିଲା। ବିଜେପି ଯୁବା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବିମାନ ବନ୍ଦର ବାହାରେ ଖଡ଼ଗେଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲେ, କଳା ପତାକା ଦେଖାଇଲେ ଏବଂ ଅଭିଯୋଗ କଲେ ଯେ କଂଗ୍ରେସ ବାରମ୍ବାର ଆମ ଜାତୀୟ ସଙ୍ଗୀତକୁ ଅସମ୍ମାନ କରୁଛି। ବିଜେପିର ଏହି ଅଭିଯୋଗ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଚୁପ୍ ବସିନଥିଲେ। ଗୋଆର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ଅତ୍ୟନ୍ତ କଠୋର ଏବଂ ଆକ୍ରମଣାତ୍ମକ ଭାଷାରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ସେହି ବନ୍ଦେ ମାତରମ ଗାଉଛି ଯାହାକୁ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅଟଳ ବିହାରୀ ବାଜପେୟୀ ଗାଉଥିଲେ। ଯଦି ଏହା ଅଧା କିମ୍ବା ଦୁଇଟି ପଦ ଗାଇବା ଅପରାଧ, ତେବେ ସେମାନେ ମଧ୍ୟ ଗତ 18 ବର୍ଷ ଧରି ସମାନ ଅପରାଧ କରିଆସୁଛନ୍ତି। ଯଦି ଏହା ଅପରାଧ, ତେବେ ପ୍ରଥମେ ଗାନ୍ଧିଜୀ, ନେହେରୁ, ପଟେଲ ଏବଂ ଅଟଲଜୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରନ୍ତୁ। ଖଡ଼ଗେ ଆହୁରି କହିଛନ୍ତି ଯେ ଆଜି ଯେଉଁମାନେ ଆମକୁ ଦେଶପ୍ରେମର ପାଠ ପଢ଼ାଉଛନ୍ତି, ସେମାନଙ୍କ ଜନ୍ମ ପୂର୍ବରୁ, ଅର୍ଥାତ୍ ପ୍ରାୟ 90 ବର୍ଷ ପୂର୍ବରୁ କଂଗ୍ରେସ ନିଜର ଏକ ପ୍ରସ୍ତାବ ପାରିତ କରିସାରିଥିଲା ଯେ ଦେଶ ପାଇଁ କେଉଁ ଜାତୀୟ ସଙ୍ଗୀତ ଗ୍ରହଣ କରାଯିବ। ବିଜେପି ଯାହା କହିବା ତାହା ରାତାରାତି ନିୟମ କିମ୍ବା ଜାତୀୟ ମାନଦଣ୍ଡ ହୋଇଯିବନି। କାଲି ଅନ୍ୟ ସରକାର ଆସିଲେ ସେମାନେ ଅଲଗା କିଛି କହିବେ। ଆମେ କେବଳ 90 ବର୍ଷ ପୁରୁଣା ପରମ୍ପରାକୁ ପାଳନ କରୁଛୁ। ତେବେ 1875 ମସିହା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନିଜର ଆନନ୍ଦ ମଠ ଉପନ୍ୟାସରେ ବନ୍ଦେ ମାତରମ ରଚନା କରିଥିଲେ। ସ୍ୱାଧୀନତା ପରେ ଧାର୍ମିକ ଦୃଷ୍ଟିକୋଣରୁ ଏହାର କେବଳ ଦୁଇଟି ପଦ ହିଁ ଗାନ କରାଯାଉଥିଲା। କିନ୍ତୁ ବନ୍ଦେ ମାତରମ ରଚନାର 150 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ନୂତନ ଗାଇଡଲାଇନ ଜାରି କରିଛନ୍ତି। ଏପରିକି ସଂସଦରେ Prevention of Insult to National Honour ବା ଆମେଣ୍ଡମେଣ୍ଟ ବିଲ୍ ଆସିଛି, ଯେଉଁଥିରେ ଜାତୀୟ ସଙ୍ଗୀତକୁ ଅସମ୍ମାନ କଲେ କିମ୍ବା ବାଧା ସୃଷ୍ଟି କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ସରକାରଙ୍କ କହିବା କଥା ହେଉଛି, ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ପୁରା ଛଅଟି ପଦ ଗାନ କରାଯିବା ଉଚିତ। କିନ୍ତୁ କଂଗ୍ରେସ ଏହାକୁ ଗ୍ରହଣ କରିବାକୁ ସିଧା ସିଧା ମନା କରିଛି, ଯାହା ଅଗଷ୍ଟ 15 ଦିନ ମଧ୍ୟ ଦେଖାଯାଇଥିଲା, ଯେତେବେଳେ ସୋନିଆ ଗାନ୍ଧୀ ବନ୍ଦେ ମାତରମର ପ୍ରଥମ ଦୁଇ ପଦ ପରେ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ। ତେବେ ସେତେବେଳେ କଂଗ୍ରେସ ଏହାକୁ ମାନିବାକୁ ରାଜି ହୋଇନଥିଲା। କିନ୍ତୁ ପରେ କଂଗ୍ରେସର ହିଁ କିଛି ନେତା ଏହାକୁ ମାନିଥିଲେ ଯେ ହଁ, ଆମ ନେତା ସେ ସମୟରେ ବନ୍ଦେ ମାତରମକୁ ଅଧାରୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମେ ତାହାକୁ ପୂର୍ଣ୍ଣ କରିଥିଲୁ। ତେବେ ରାଜନୀତି ତା ବାଟରେ। ବନ୍ଦେ ମାତରମ କେବଳ ଏକ ଗୀତ ନୁହେଁ, ଏହା ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଆବେଗ, ଏକ ସ୍ଲୋଗାନ। ଗୋଟିଏ ପଟେ ବିଜେପି ଏହାକୁ ପୂର୍ଣ୍ଣ ସମ୍ମାନ ଏବଂ ସମ୍ପୂର୍ଣ୍ଣ ରୂପରେ ଗାଇବାକୁ ଜାତୀୟତାବାଦର ପ୍ରତୀକ ଭାବେ ଦେଖୁଥିବା ବେଳେ, ଅନ୍ୟପଟେ କିନ୍ତୁ କଂଗ୍ରେସ ଏହାକୁ ଐତିହାସିକ ପରମ୍ପରା ଏବଂ ସର୍ବଧର୍ମ ସଦ୍ଭାବନା ଦୃଷ୍ଟିକୋଣରୁ ଦେଖୁଛି। କିନ୍ତୁ ଏହି ସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଜାତୀୟ ସଙ୍ଗୀତକୁ ନେଇ ଏପରି ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି କଣ ଆମ ଦେଶର ଗୌରବକୁ ବୃଦ୍ଧି କରୁଛି? ତେବେ ଆପଣଙ୍କର ଏହି ବିବାଦ ଉପରେ କଣ ମତାମତ? ଆପଣଙ୍କ ହିସାବରେ ବନ୍ଦେ ମାତରମର ଦୁଇଟି ପଦ ଗାନ କରାଯିବା ଉଚିତ ନା ପୁରା ଛଅଟି ଯାକ ପଦ ଗାଇବା ବାଧ୍ୟତାମୂଳକ ହେବା ଦରକାର? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ।